କୋଷାଗୁମୁଡା ଅଞ୍ଚଳରେ ବେଆଇନ ବାଲିଘାଟରେ ଜିଲ୍ଲାପାଳଙ୍କ ଚଢ଼ାଉ। ଜେସିବି ମେସିନ ସହ ବାଲି ବୋଝେଇ ଟିପ୍ପର ଜବତ। କୋଷାଗୁମୁଡା ବ୍ଲକ ଅନ୍ତର୍ଗତ କିଛି ବେଆଇନ ବାଲିଘାଟ ଯଥା ମାଉଁସବେଡ଼ା, ବେଲଗାଁକୁ ଖୋଦ୍ ଜିଲ୍ଲାପାଳ ପହଞ୍ଚି ବେଆଇନ ବାଲିଘାଟକୁ ସିଜ୍ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ବେଆଇନ ବାଲିଘାଟରେ ପହଞ୍ଚିଥିଲେ ଏବଂ ଚୋରା ବାଲି ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲେ, ଯାହାଫଳରେ ବେଆଇନ ବାଲି ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କୋଷାଗୁମୁଡା ବ୍ଲକରେ ବହୁ ପରିମାଣରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ରୋକିବା ପାଇଁ ଜିଲ୍ଲାପାଳ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡା ବିଡିଓ, ଜିଲ୍ଲା ଖଣି ବିଭାଗୀୟ ଅଧିକାରୀଙ୍କୁ ଧରି ସନ୍ଧ୍ୟା ସମୟରେ ବେଆଇନ ବାଲିଘାଟରେ ଚଢ଼ାଉ କରିଥିଲେ ଏବଂ ବେଆଇନ ବାଲି ଚୋରାଚାଲାଣ ପାଇଁ ବ୍ୟବହାର ହେଉଥିବା ଗୋଟିଏ ଜେସିବି ମେସିନ ସହ 12ଟି ବାଲି ବୋଝେଇ ଟିପ୍ପରଙ୍କୁ ସିଜ୍ କରିଥିବା ଦେଖିବାକୁ ମିଳିଛି ଏବଂ ଏସବୁକୁ କୋଡ଼ିଙ୍ଗା ପୁଲିସ ଷ୍ଟେସନରେ ରଖାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।